କଳାହାଣ୍ଡିନେ ସାଂଘାତିକ ସ୍ଥିତିରେ ପୁହଞ୍ଚିଲାନ ହାତୀ-ମୁନୁଷ ଲଢେଇ। ଗଲା ୨ ବଛର୍ ରେ ଗଲାନ ୧୪ନୁ ଅଏଧକା ଜୀବନ, ମରିଛନ୍ ୩ଟା ହାତୀ। ବେଧଡକ ଜଙ୍ଗଲ୍ କାଟ୍, ଖାଏବା ଖୁଜି ଖୁଜି ଗାଁ ମୁହାଁ ହାତୀପଲ୍। କେତେବେଲେ ହାତୀ ତ କେତେବେଲେ ମୁନୁଷ୍ ନେଉଛେ ଜୀବନ। ଦେଖୁନ୍ ଇ ରିପୋର୍ଟ। କଳାହାଣ୍ଡିନେ ହାତୀ-ମୁନୁଷ ଲଢେଇ। ଗଲା ୨ ବଛର୍ ରେ ଗଲାନ ୧୪ନୁ ଅଏଧକା ଜୀବନ, ମରିଛନ୍ ୩ଟା ହାତୀ। ବେଧଡକ ଜଙ୍ଗଲ୍ କାଟ୍, ଖାଏବା ଖୁଜି ଖୁଜି ଗାଁ ମୁହାଁ ହାତୀପଲ୍। କେତେବେଲେ ହାତୀ ତ କେତେବେଲେ ମୁନୁଷ୍ ନେଉଛେ ଜୀବନ। କଳାହାଣ୍ଡି ଜିଲ୍ଲାନେ ସାଂଘାତିକ ସ୍ଥିତିରେ ପୁହଞ୍ଚିଲାନ ହାତୀ-ମୁନୁଷ ଲଢେଇ। ଜିଲ୍ଲାନେ ବେଧଡକ ଜଙ୍ଗଲ ସଫା ହେବା ଲାଗି ଖାଏବା ଖୁଜି ଖୁଜି ଗାଁ ମୁହାଁ ହେଉଛନ୍ ହାତୀପଲ୍। ଫସଲ ନଷ୍ଟ କରବାର ସଙ୍ଗେ ଘର ଦୁଆର ଭାଙ୍ଗବା ଲାଗି କେ ରିସ୍ମିରେ ହାତୀକେ ମାରୁଛେ ତ ଆର୍ କେତେବେଲେ ଦାଁତ ନେବା ଲାଗି ଶିକାରୀଙ୍କର ଶିକାର ହେଉଛେ ହାତୀ। ତଥ୍ୟ ହିସାବେ ଲାଞ୍ଜିଗଡ଼ ଆର୍ ବିଶ୍ୱନାଥପୁର ରେଞ୍ଜନେ ସବୁନୁ ଜହନ୍ ୫ ଜନ୍ ମୁନୁଷଙ୍କର ଜୀବନ ଯାଇଥିଲା ବେଲେ ୨ ଜନ୍ ସିରିୟସ୍ ହେଇଥିଲେ। ୧୮ଟା ଘର ଭାଙ୍ଗିଛେ ଆର୍ ହେକ୍ଟର ହେକ୍ଟର ଚାଷ ଜମି ନୁକସାନ ହେଇଛେ। ନର୍ଲା ଆର୍ ମଦନପୁର ରେଞ୍ଜନେ ୨୦୨୩-୨୪ ମସିହାନେ ୭୨୫.୦୪ ଏକର ଫସଲ ନୁକସାନ ହେଇଥିଲା ବେଲେ ୧ କୋଟି ୫୫ ଲାଖନୁ ଜହ ଭର୍ଣ୍ଣା ଦିଆଯାଇଛି। ଗଲା ୨ ବଛର ଭିତରେ ଜିଲ୍ଲାନେ ୧୪ନୁ ଅଏଧକା ମନୁଷ୍ୟର ଜୀବନ ଯାଇଥିବାର ତଥ୍ୟ କହୁଛି।
ହିସାବରେ ଜଙ୍ଗଲର ସୁରକ୍ଷା ହେବା କଥା, ମାନେ ଜଙ୍ଗଲଜାତ ଯେନ୍ଟା ଆମର ଲୋକମାନଙ୍କର ଯେନ୍ ସୁରକ୍ଷା ଦେବା କଥା, ତା ସାଙ୍ଗେ ସାଙ୍ଗେ ହାତୀ ହେଲା, ପଶୁଜନ୍ତୁ ଯେନ୍ଟା ଅଛନ୍ ଜଙ୍ଗଲରେ ବାସ କରୁଛନ୍, ସେମାନଙ୍କ ଯେନ୍ ସୁରକ୍ଷା ଲାଗି ଯେନ୍ ସେ ଜିନିଷ ଦରକାର, ତାଙ୍କର ବାସସ୍ଥଳୀ, ତାର ସୁରକ୍ଷା ପ୍ରଦାନ ନାଇଁ କରବାର୍। ସେଥିଲାଗି ବୋଲି ହାତୀମାନେ ବାଧ୍ୟ ହୋଇକରି ଗାଁ ମୁହାଁ ହେଉଛନ୍ ଏବଂ ଲୋକଙ୍କର ଉପରେ ଅତ୍ୟାଚାର କରୁଛନ୍। ଗାଁରେ ବାଧ୍ୟ ହୋଇକରି ଲୋକଙ୍କର ଫସଲ ଧ୍ୱଂସ କରୁଛନ୍, ଜନଜୀବନ ବି ଧ୍ୱଂସ ହେଉଛି।
ନାଇଁ ନା, ମରି ତ ଗଲା ବୋଲି ଘରେ ଆଣିଲେ। ମୁଇଁ ବି ତ ଘରେ ଥିଲି, ଘରେ ବି ନାଇଁ, ଡଙ୍ଗରେ ଥିଲି। ମୁଇଁ ହେଇ ବାଟେ ଜଙ୍ଗଲ ଗୋଟେ ମାରିଛି ନା ରହିଯାଉଛି, ହେତି ତ ଡଙ୍ଗରେ ରହୁଛି ନା। ଆରୁ ଟଙ୍କା ଗୋଟେ 9 ଲାଖ ଖଣ୍ଡେ ପଡ଼ବା ବୋଲିକରି କହିଛନ୍ ତ, କେବେ ପଡ଼ବା ଯେ ମୁଇଁ ବି ନାଇଁ ଜାନବାର୍ ତା।
ଆପଣ ସେ ବିଶ୍ୱନାଥପୁର ଜଙ୍ଗଲି ଆଜ୍ଞା ମାନକେ ବି ସବୁ ଫଟୋ ଫୁଟା ନେଇକରି ବି ଦେଖେଇଲୁ। ତାପରେ ଆଜ୍ଞା ମାନେ ବି ଆସିକରି ଦେଖିଲେ ଆରୁ ସେମାନେ ଫଟୋ ଫୁଟା କରି କରି ବି ନେଇଛନ୍। ପଇସା ପତର ବି ପଡ଼ବାର୍ ନାଇଁ। ଆମେ ଗରିବ ଦୁଃଖୀ ଲୋକ, ଚାଉଳ ବି କି କାଣା କିଛି ବି ଘେନି ଖାଇବୁ ବୋଲି କରି ବି ସେ ଅଫିସ୍କେ ବି ଯାଇକରି ଗୋଟେ ଥର ବୁଝି ଦେଖିଲୁ ନା, ପଇସା ପଡ଼ି ନାହିଁ, କିଛି ନାହିଁ। ସେଟା ଖାଲି ଆରୁ ଆମେ କହିବାକୁ ଚାହୁଁଛୁ।
ଇହାଦେ ନଜର ପକଉନ୍ ଜିଲ୍ଲାନେ ହାତୀ ମରଣ ଉପରେ। ଗଲା ୧୦ ବଛର ଭିତରେ ଲଗଭଗ ୫୪ନୁ ଅଏଧକା ହାତୀର ଜୀବନ ଯାଇଛି। କର୍ଲାପାଟ ଅଭୟାରଣ୍ୟନେ ୨୦୧୬ ମସିହାତି ୧୨ଟା ହାତୀ ମରିଥିଲା ବେଲେ ୨୦୧୮ ମସିହାନେ ୨ଟା ହାତୀର ଜୀବନ ଯାଇଛି। ସେନ୍ତା ୨୦୧୯ ମସିହାନେ ୩ଟା ହାତୀ, ୨୦୨୧ ମସିହା ଫେବୃଆରୀ ମାସନୁ ଏପ୍ରିଲ ମାସ ଭିତରେ ୧୨ଟା ହାତୀ, ୨୦୨୩କେ ଗୁଟେ ହାତୀର ଜୀବନ ଯାଇଛି। ୨୦୨୪କେ ୩ଟା ହାତୀର ମଲାଦେହି ମିଲିଥିଲା ବେଲେ ୨୦୨୬କେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲର ତହସିଲ ଡ୍ୟାମ୍ ପାଶେ ଗୁଟେ ହାତୀକେ ମାରି ତାର ୩୨ ଖଣ କରି ୭ ଫୁଟ ମାଇଟ୍ ତଲେ ତୁପିଥିବାର ଖବର ସାମ୍ନାକେ ଆଇଥିଲା। ଇ ମାମଲାରେ କେସିଙ୍ଗାର ଛନେ ରେଞ୍ଜର ବିନୟ ବିଶିଙ୍କୁ ସସ୍ପେଣ୍ଡ ଭିଲ୍ କରାଯାଇଛି।
ସୋଲପୋଇ ମାଝି କାତୁଲ ଭାଇ ସବୁ ସବୁ ବର୍ଷ ହଉଛନ୍ ଆଜ୍ଞା। ହଁ, ଲାଇନ୍ କାଟୁଛନ୍। ଆମେ ଯିବାର ବାଟ ଘାଟ ବି ଅନ୍ଧାର ହେଇଯାଉଛି, କେନେ ଯାଇ ପାରବାର୍ ନାହିଁ, ଆସିଲେ ବି ଆସୁପାରୁନାହିଁ। ହାତୀ 2 ମାସ 3 ମାସ ରହୁଛେ ନା, ଆସିଲା ବୋଇଲେ ଯିବାରଟା ସମୟ ମିଲବାର ନାହିଁ, ରହିଯାଉଛନ୍ 3 ମାସ 2 ମାସ ପରେ ରହିକରି ଯାଉଛନ୍।
ବିଭାଗର ସଚେତନତା ଯେହେତୁ ସରକାର ଗୋଟେ ଏଲିଫେଣ୍ଟ ସ୍କ୍ୱାଡ଼ ବି ଯେମିତି ଗଠନ କରି ରଖାହେଇଛେ, ଆଜି ପର୍ଯ୍ୟନ୍ତ ଗାଁକେ ଯାଇକିନା ଲୋକେ ହାତୀର ତାର ଚଲାପଥକେ ଗୋଟେ ନିର୍ଦ୍ଧାରିତ କରିକିନା ଗାଁରେ ଯାଇକି ସଚେତନ କରିବା କଥା। ଆରୁ ଆପଣଙ୍କର ଏରିଆରେ ହାତୀ ଅଛେ, ତାର ସଚେତନ ହେଉନ୍ ବୋଲିକି ଏଇ ବନ ବିଭାଗ ଅବହେଳା, ତାର ଲୋକମାନଙ୍କୁ ସଚେତନ କରବାର୍ ନାଇଁ କରବାର୍ ଦ୍ୱାରା ନାଇକେ ଜନଜୀବନ ନଷ୍ଟ ହେଉଛେ, ଆର୍ କୌଣସି ସଚେତନତା ଅଭାବ ରହୁଛେ। ଆରୁ ବନ ବିଭାଗର ତାଙ୍କର ତତ୍ପରତା ବି ଆଜ୍ଞା ନିହାତି ଦେଖେଇବା ଦରକାର ଅଛି।
ଚିନ୍ତା ବଢ଼ାଉଛେ ହାତୀ-ମୁନୁଷ ଲଢେଇ। ଏନ୍ତା ହାତୀ ମରଣ ଲାଗି ରହିଲେ ଆମର ପରର ପିଢ଼ି ହାତୀକେ ଖାଲି ବହିଥି ଦେଖିବେ। ସେନ୍ତା ହାତୀ ମୃତ୍ୟୁ ଅଟକାବା ଲାଗି ବନ ବିଭାଗ ଆହୁରି ସଚେତନତା କରବା ଦରକାର। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।